ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? ସକାଳୁ ସକାଳୁ ଆପଣମାନଙ୍କୁ ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଛି 6:30, ମାନେ 6:34 ହେଇଛି। ଆଉ ମା ଏପଟରେ ଦେଖନ୍ତୁ କ'ଣ କରୁଛି। ମା, ତୁ କେତେବେଳେ ଉଠିଲୁ ଲୋ?
5ଟା।
5ଟାରେ ଉଠିଲୁ? ଆଉ ଦେଖନ୍ତୁ, ମା ତାର ରୋଷେଇ କରିଛି। କଣ ଏଇଟା କି ସେ ଚଡ଼ଚଡ଼ି? ଏ ଗୋଟେ ଚଡ଼ଚଡ଼ି କରିଛି ବୋଇତାଳୁ ଆଳୁ ଦେଇକି। ଆଉ ଏପଟରୁ ବି ସେ ଗୋଟେ, ଏପଟରୁ ବି ଗୋଟେ ସେଇ ଚଡ଼ଚଡ଼ି। ଆଉ ଇଏ ଆଳୁ ଚଡ଼ଚଡ଼ି, ସେପଟର ମାଛ।
ସାଧା
ଖାଲି ଖାଲି ଚଡ଼ଚଡ଼ି କରିଛି, ମାନେ ଯେତିକି ଦେଖିବେ ଖାଲି ଚଡ଼ଚଡ଼ି ଚଡ଼ଚଡ଼ି।
ଡାଲି। ଡାଲି।
ଆଉ ଏପଟରେ ଦେଖନ୍ତୁ ଗୋଟେ ଡାଲି।
ସକାଳ 6ଟା ବାଜିଲା ବେଳକୁ ରୋଷେଇ ଶେଷ।
ମାନେ ସେ 5ଟା ମୁଁ ଉଠିକି ହେଉଛି ରୋଷେଇ ସାରିକି ଆଉ 6ଟା 6:30 ହେଲାଣି।
ଭାତ।
ଦେଖନ୍ତୁ କେତିକି ରୋଷେଇ ଖାଲି କରିଛି। ଇଏ ରହିଛି ଭାତ, ଇଏ ହେଉଛି ଆଳୁ, ମାନେ ସକାଳୁ ଖାଇବା ପାଇଁ ରୁଟି ସହିତ। ଆଉ ଏଠି ରହିଛି ଡାଲି, ଭାତ, ଡାଲି। ଇଏ ଗୋଟେ ହେଉଛି ଏକା ବୋଧେ ଦୁଇଟା, ଏ ଦୁଇଟା ଏମିତି ଏକା ଅଛି। ଆଉ ସେପଟର ମାଛ ଏବେ ରନ୍ଧାଯିବ। ଆଉ ଏପଟର ଚା ବଇଛି। ଆଉ ତ ଚା ବସିଛି। ମାନେ 6:30 ବେଳକୁ ତାର କାମ ସରିଲାଣି, ମାନେ ରୋଷେଇ ସରିଲାଣି। ଏତେବେଳେ ଲୋକ ଉଠି ନଥିବେ। ଏପଟେ ଚା ହେଉଛି।
ସେ ଜ୍ଞାନ ତାର ଅଛି।
ଆଁ?
ସେ ଜ୍ଞାନ ତାର ଅଛି।
କି ଜ୍ଞାନ?
କେତେ କାମ ହଉଛି ସକାଳୁ ସକାଳୁ।
ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, କ'ଣ ନାହିଁ କ'ଣ ସବୁ ହେଉଛି ଦେଖେଇବି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଏପଟର ମାଛ ଭଜା ହେଇକି ରହିଛି, ମାଛ ଭଜା ହେଇଯାଇଛି। ଆଉ ଏପଟ ମସଲା କଷା ହେଉଛି ମାଛ ରନ୍ଧାଯିବ। ବିନା ଆଳୁର ମସଲା ଖାଲି ଦିଆହେଇକି ରନ୍ଧାଯିବ। ଆଉ ଏପଟର ମଇଦା ନା ଅଟା?
ମଇଦା।
ମଇଦାର କରାହେଉଛି। ଏକୁ ହବ କ'ଣ ତ ପରଟା। ଦେଖନ୍ତୁ, ମସଲା ହେଇଗଲାଣି। ଆଉ ବର୍ତ୍ତମାନ ପାଣି ଟିକେ ଦେଇଦେବା। ପାଣି ଦେଇକି ପାଣି ଫୁଟିଲା ପରେ ମାଛ ଦିଆଯିବ। ଆଉ ମୁଁ କିନ୍ତୁ ରାନ୍ଧେ ହେଉଛି ମସଲା କଷିଦେବି, ତା ଦେହରେ ମାଛ ଦେଇଦେଇକି ମାଛକୁ କଷିଦେବି, କଷି ଦେଇକି ତାପରେ ପାଣି ଦେଇଦେବି। ସେମିତି ଭଲ ଲାଗେନି?
ମାଛଟା
ଭଲ ଲାଗିବ ସେମିତି।
ଭଲ ଲାଗେ, କିନ୍ତୁ ଇଏ ବିକିଲେ କରିକି ନଉଛନ୍ତି।
ହଁ, ସେଥିପାଇଁ ଏଠି ବିନା ପିଆଜ, ମାନେ ପିଆଜ ଦିଆ ହେଇନି, ଖାଲି ମସଲା ଦିଆ ହେଇକି ରୋଷେଇ ହେଇଛି
ବାବା ଲଡ଼ିକି ଯାଉଛି।
ଏମିତି। ଆଉ
ଏଥର ମାଛ ଲଡ଼ିକି ଯାଉଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବଜାର କରିକି ଆଇଲି। କ'ଣ କ'ଣ ଆଣିଛି ଦେଖନ୍ତୁ। ହେଲା ଫୁଲ, ଏସବୁ ପରିବା ପତ୍ର ରହିଛି। ଆଉ ମାନେ ଦେଖନ୍ତୁ, ବର୍ତ୍ତମାନ ଖାଇବା ଆସିଯାଇଛି, ମାନେ ଗାଧୋଇ ପାଧେଇ ରେଡ଼ି ଆଉ ଖାଇବା ଆସିଲା। ଦେଖନ୍ତୁ କ'ଣ କ'ଣ ଅଛି: ଭାତ, ବାଇଗଣ ଭଜା, ଚଡ଼ଚଡ଼ି, ଡାଲି। ମାନେ ନିରାମିଷ ନା, ସେଥିପାଇଁ। ହଉ ଚାଲନ୍ତୁ, ମା ଆସୁ, ମା ଖାଇଲା ବେଳେ ଦେଖାଉଛି। କ'ଣ କହିଲ?
ପରଟା ହଉଛି ଚଚଡ଼ି।
ଏ ଦୁଇ ପରଟା ନା?
ହୁଁ।
ଭାତ ଖାଇଲୁନି କାଇଁ?
ମଙ୍ଗଳବାର।
ମଙ୍ଗଳବାର ଦ୍ୱିପହରେ ଭାତ ଖାଇବୁନି?
ହୁଁ।
ମୋର ଏପଟର ଭାତ ରହିଛି, ସେପଟର ପରଟା ଖାଉଛି। ହଉ ଦେ, ଖାଇଦେ। ଦ୍ୱିପହରଟାରେ ଭାତ ନ ଖାଇ ପରଟା ଖାଇକି ରହିବୁ। ତ ସାଙ୍ଗମାନେ ଦେଖନ୍ତୁ, ମା ତାର ଏଠି କି ଗୋଟେ ପରଟା ବନଉଛି। କି ପରଟା କିରେ?
ସୁଜି ପରଟା।
ସୁଜିରେ କେମିତି ପରଟା?
ସୁଜି ଯେ ସୁଜି ବନାଯିବ। ମାନେ ଖାଲି ଗରମ ପାଣି ଦେଇକି, ଲୁଣ ଚିନି ଦେଇକି, ପିଆଜ କୁଚି ଦେଇକି ସୁଜି ହାଲୁଆ କରାଯିବ।
ହଉ।
ହାଲୁଆ କରି ତାପରେ ମଇଦା ଟିକେ ମାଖି ଦେଇକି ପରଟା ଭଜାଯିବ ଆଉ କିଏ।
ଦେଖନ୍ତୁ, ଏଠି ରହିଛି ନା, ଏଇ ଦେଖ, ଏଇ ସୁଜି ବନାଇ ରହିଛି। ପିଆଜ ଫିଆଜ ପକେଇକି ସୁଜି ବନେଇ ଦେଇଛି ଗୋଟେ। ତାପରେ ନୂଆ ନୂଆ ଆଇଡ଼ିଆ କାଢ଼ୁଛି, ତା ମୁଣ୍ଡରୁ କାଢ଼ିକି ତାର ବନଉଛି। ଆଉ
କି ଆମର ତ ଏସବୁ ଖାଆନ୍ତି ତ।
ଏ ମଇଦା ଫଇଦା ଦେଇକି ଆଉ ବନଉଛି। ଆଉ
କାଲି ପରଟା, ଆଳୁ ପରଟା ଖାଇଥିଲ, ଖରାପ ହେଇଥିଲା ନା?
ନାଇଁ, ଭଲ ଲାଗୁଥିଲା। ଏଇଟା ଭିତରେ ଦିଆଯାଏ ନା କ'ଣ ବା ସୁଜି?
ପୁର ଦିଆଯାଏ ନା, ସୁଜିରେ ପୁର ଦିଆଯାଏ, ଆଳୁ ପୁର ଦିଆଯାଏ।
ହୁଁ।
କିନ୍ତୁ ଏମିତି ମାଖି ଦେଲା ବେଳକୁ ଆଳୁ ପୁର ଟେଷ୍ଟ ବାହାରିବ। ମାନେ ସବୁଟା ପୁରା ଭିଜିଯିବ।
ଏଇଠି ରହିଛି, ଏଠି ଅଣ୍ଡା ରହିଛି। ୟେସ୍ ଭାଇ, ମାଛ। ଏଇ ତଳଟା କ'ଣ ଭାତ?
ଭାତ।
ଏଇଟା
ଡାଲି।
ଭାତ, ଡାଲି, ମାଛ,
ଚିକେନ ଆସ୍ତେ।
ଦେଖନ୍ତୁ ଚିକେନଟା। ବାବା, ଅଣ୍ଡା ଗୋଟେ ପଡ଼ୁଛି ନା କ'ଣ?
ହୁଁ, ଯେ ଚିକେନ ନ ଖାଇବ, ଅଣ୍ଡା ଖାଇବ।
ମୋର ତ ଖାଇବାର ନାହିଁ। ଆଉ ମୋର ନିରାମ କି ତରକାରୀ କରୁଛୁ?
ନିରାମିଷ ବି ସକାଳ ତରକାରୀ।
ସକାଳୁ ତରକାରୀ ମୋର ରହିଛି।
ସେଇଥିପାଇଁ ତ ସୁଜି ପରଟା କଲି।
ଦେଖନ୍ତୁ, ମୋର ଏଇ ଦୁଇ ପ୍ରକାର ତରକାରୀ ରହିଛି। କ'ଣ ଏଟା? କୋବି, ଫୁଲକୋବି, ଝୁଡ଼ଙ୍ଗ, ଆଳୁ, ଟମାଟୋ ଦେଇକି
ଝୁଡ଼ୁଙ୍ଗ ନୁହେଁ, ବରଗଟି। ଝୁଡ଼ୁଙ୍ଗ ଆମର ଖାଉନାହାନ୍ତି।
ସେ ବରଗୁଟି ଦେଇକି କରାହେଇଛି। ଆଉ ଏଇ ଲଙ୍କା କିଏ ଖାଇପାରିବେ? ମୁଁ ଏଇଆକୁ ଖାଇଦେବି, ଦୁଇଟା ତିନିଟା ମାତ୍ର ଖାଇଦେବି।
ଠିକ।
ମୁଁ ରୁମ୍ର ଲମ୍ବା ଲମ୍ବା ଲଙ୍କା ଆଣିକି ଖାଇନି, ଦୁଇଟା ତିନିଟା ନେଇକି ଖାଇଦେବି। ଝାଳ ବାହାରୁଥିବ କିନ୍ତୁ ଖାଇଦେଉଥିଲି।
ଏଇଟା ବନା ହେଉଛି କେମିତି ମୁଁ ଦେଖାଉଛି ରହିଥା, ମାନେ ବନା ହେଇସାରିଲା ପରେ ଦେଖିବି। ତ ସାଙ୍ଗମାନେ ଦେଖନ୍ତୁ କେମିତି ହେଇଛି ପରଟା। ତ ବେଲି ଦେଇକି ରୁଟି ଭଳିଆ ଫାଷ୍ଟ ସେକିଦେଲା, ସେକି ଦେଇକି ତାପରେ ତେଲ ଦେଇଦେଲା ନା। ବାସ୍।
ଏଟା ହେବି ନରମ।
ସୁଜି ପରଟା ପୁରା ନରମ ଅଛି। ମୁଁ ଖାଇଲା ବେଳେ ଦେଖିବି। ମୁଁ ଖାଇନାହିଁ, ଫାଷ୍ଟ ଟାଇମ୍ ଖାଇନି ଆଜି। ସୁଜି ପରଟା କୋଉଠି ଖାଇଛି? କୋଉଠି ଖାଇଛି? ନା, ଆଳୁ ପରଟା ଆଉ ସୁଜି ପରଟା ଖାଇନାହିଁ, ଆଳୁ ପରଟା ଖାଇଛି ଖାଲି। ଆଜି ଫାଷ୍ଟ ଟାଇମ୍ ଖାଇନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲା କଷୁଛି। ଆଉ ଏପଟେ ରହିଛି ଆଳୁ ଭାଜିକି ରଖିଛି, କାହିଁକିନା ସେମାନେ ତ ଚିକେନ୍ ଖାଇବେ ଆଉ ମୁଁ ଦୁଇ ପରଟା ତରକାରୀ ଦେଇକି ଖାଇପାରିବିନି, ମୋତେ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଭାବିଲି ନିଜେ ଆଳୁ କଷି ଦେଇକି ଖାଇବି। ତ ସେଥିପାଇଁ ମୁଁ ନିଜେ ବର୍ତ୍ତମାନ ଆଳୁ କଷା କରୁଛି। ଦେଖନ୍ତୁ, ଏପଟର ମସଲା ହେଇ ଆଇଲାଣି ଅଲରେଡ଼ି। ବର୍ତ୍ତମାନ ଆଳୁଟା ପକାଇ ଦେଇକି ତାକୁ କଷି ଦେଇକି ହାଲକା ଟିକେ ଗ୍ରେଭି ରଖିକି ତାକୁ ପରଟା ଲଗେଇ ଖାଇବା, ମସ୍ତ ଲାଗିବ। ଆଉ ଦ୍ୱିପହର ତରକାରୀ ଲଗେଇକି ମୁଁ ଖାଇବି, ସେମାନେ ଚିକେନ୍ ଦେଇକି ଖାଇବେ, ମୋତେ କ'ଣ ଭଲ ଲାଗିବ? ସେଥିପାଇଁ ମୁଁ ଆଳୁ କଷା କଲି। ବାସ୍, ହେଇ ଆସିଲାଣି ଆମର ମସଲାଟା, ଆଉ ଟିକେ ଖାଲି ହେଇଯାଉ, ତାପରେ ଆଳୁ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ କଷା ପୁରା ରେଡ଼ି। ବର୍ତ୍ତମାନ ତାକୁ ପରଟା ସହିତ ଉଠେଇଦେବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ଆଳୁ କଷା ତ କରିଦେଲି ଖାଇବା ପାଇଁ। ହେଲେ ଗୋଟେ ମେନ୍ କଷ୍ଟ କାମ କ'ଣ ଜାଣିଛ ଭାଇ? କରିସାରିଲା ପରେ କହିକିନା ମାଜିତେ ପଡ଼ିବ। କ'ଣ କରିବା ଆଉ, ଖାଇବା ପାଇଁ ଯେହେତୁ କଷ୍ଟ ତ କରତେ ପଡ଼ିବ। ଚାଲନ୍ତୁ ତାକୁ ମାଜିଦିଏ, ମାଜି ଦେଇକି ଯାଇ ଖାଇବା। ତ ସେମାନେ ଦେଖନ୍ତୁ, ମୋର ଖାଇବା ଆସିଲା। ଆଉ ଆଳୁ କଷା ଦଉନୁ, ଟିକେ କାଟି ଦଉନୁ ତା ଥାଳି ପାଖକୁ, ଥାଳି ପାଖକୁ ଟିକେ କାଟିଦେ। ତ ଖାଇକି ଦେଖିବା କେମିତି ଲାଗୁଛି। ଇଏ ହେଉଛି ସେଇ ସୁଜି ପରଟା, ମୁଁ ଫାଷ୍ଟ ଟାଇମ୍ ପାଇଁ ଖାଉଛି। ଇଏ ରହିଲା, ତେଣୁ ଖାଇକି ଦେଖିବା। ଖାଲି ଖାଇ ହବ, ତରକାରୀ ବି ଦରକାର ନାହିଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଉଡ଼େଇ ଦିଏ ଆଳୁ। ଆଳୁ କଷା ବଢ଼ିଆ ଲାଗୁଛି, ଖାଇବ ଯଦି। ମାନେ ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
मेरे सामने वाली खिड़की में एक चांद